ଫିଲ୍ମ ଷ୍ଟାଇଲରେ ହେଲା IT raid. ବରଯାତ୍ରୀ ବେଶରେ ଆୟକର ଅଧିକାରୀ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଆୟକର ବିଭାଗ ଚଢ଼ାଉର ଏକ ପ୍ରତୀକାତ୍ମକ ଚିତ୍ର। କିଛି ଏହିଭଳି ଢଙ୍ଗରେ ବରଯାତ୍ରୀ ବେଶରେ ଆସିଥିଲେ IT officer. Car ଆଗରେ ଲାଗିଥିଲା "ଦୁଲହନ ହମ୍ ଲେ ଯାଏଙ୍ଗେ" ଷ୍ଟିକର। ସେହିପରି ରାହୁଲ ୱେଡ୍ସ ଅଞ୍ଜଲି ଲେଖି ଲୋକଙ୍କୁ ଭୁଆଁ ବୁଲାଇଥିଲେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଉଦ୍ଦେଶ୍ୟ ଥିଲା, ଚଢ଼ାଉ ହେବାକୁ ଥିବା ବ୍ୟକ୍ତି ଯେମିତି ଜାଣିନପାରିବେ ଆଉ ଅଚାନକ ଚଢ଼ାଉ ଆରମ୍ଭ କରିପାରିବ ଆୟକର ବିଭାଗ। ଇଡି ପରେ ଆୟକର ବିଭାଗର ବଡ଼ ଧରଣର ରେଡ୍। ପଶ୍ଚିମବଙ୍ଗ ପରେ ମହାରାଷ୍ଟ୍ରରେ ଚଢ଼ାଉ ବେଳେ ମିଳିଲା ବହୁ ପରିମାଣରେ ନଗଦ ଟଙ୍କା। ପଇସାର ପାହାଡ଼ ଦେଖି ଜଳକା ହୋଇଯାଇଛନ୍ତି ତଦନ୍ତକାରୀ ସଂସ୍ଥା। ଟଙ୍କା ଗଣିବାକୁ ଦିନ 11ଟାରୁ ରାତି 1 ବାଜିଯାଇଛି।
ଅଗଷ୍ଟ 1ରୁ 8 ଭିତରେ ଷ୍ଟିଲ୍, କପଡ଼ା ଓ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରିଥିଲା ଆୟକର ବିଭାଗ। ପାଞ୍ଚଟି ଟିମ୍ କରି ମହାରାଷ୍ଟ୍ରର ଜଲନା ଅଞ୍ଚଳରେ ଚଢ଼ାଉ କରିଥିଲା ଆୟକର ବିଭାଗର ନାସିକ ବ୍ରାଞ୍ଚ। ଏଥିପାଇଁ ବ୍ୟବହାର ହୋଇଥିଲା 120ଟି ଗାଡ଼ି ଏବଂ ନିୟୋଜିତ ହୋଇଥିଲେ 260 କର୍ମଚାରୀ।
ଆୟକର ଚଢ଼ାଉରୁ ମିଳିଲା କ'ଣ? ବିପୁଳ ପରିମାଣର ବେଆଇନ ସମ୍ପତ୍ତି ଠାବ କରିଛି ଆୟକର ବିଭାଗ। ମୋଟ 390 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। 58 ଲକ୍ଷ ନଗଦ ଟଙ୍କା ସହ 32 କିଲୋ ସୁନା ଜବତ କରାଯାଇଛି। ହୀରା ଓ ମୋତି ସାଙ୍ଗକୁ 300 କୋଟିର ଜମିବାଡ଼ି କାଗଜପତ୍ର ମିଳିଛି। ପ୍ରାୟ 16 କୋଟି ଟଙ୍କାର ଅଳଙ୍କାର ଜବତ କରିଛି ଆୟକର ବିଭାଗ। ପାଞ୍ଚଟି ସଂସ୍ଥାର ଘର, କମ୍ପାନୀ ଓ ଫାର୍ମ ହାଉସରେ ଚଢ଼ାଉ କରାଯାଇଥିଲା। ଘରୁ କିଛି ମିଳିନଥିବା ବେଳେ ସହର ବାହାରେ ଫାର୍ମ ହାଉସରୁ ସବୁ ମିଳିଛି।
ପ୍ରାଥମିକ ଭାବରେ କିଛି ନ ମିଳିଥିଲେ ବି ପରେ ଅଚାନକ ଫାର୍ମ ହାଉସର ବେଡ୍ରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା। ସୁନା ଗହଣା ସହିତ ସୁନା ବିସ୍କୁଟ, ଇଟା ଓ କଏନ୍ ଦେଖି ତଦନ୍ତକାରୀ ଅଧିକାରୀଙ୍କ ଆଖି ଖୁସି ହୋଇଯାଇଥିଲା। କେବଳ ଜାନଲା ନୁହେଁ, ଔରଙ୍ଗାବାଦର ଦୁଇଟି ସ୍ଥାନରେ ଦୁଇ ବ୍ୟବସାୟୀଙ୍କ ଘରେ ଚଢ଼ାଉ କରାଯାଇଛି।
କିଛିଦିନ ତଳେ ଏହିଭଳି ଟଙ୍କାର ପାହାଡ଼ ପଶ୍ଚିମବଙ୍ଗରୁ ଠାବ ହୋଇଥିଲା। ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ମିଳିଥିଲା 50 କୋଟିର ନଗଦ ନୋଟ୍। ଏହା ପୂର୍ବରୁ ୟୁପି କାନପୁରର ବ୍ୟବସାୟୀ ପୀୟୁଷ ଜୈନଙ୍କ ଘରୁ 197 କୋଟି ଟଙ୍କା ମିଳିଥିଲା। Bureau report, Kanak news.
CBSE ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।